ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସଡ଼କ ସୁରକ୍ଷା, ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଟିମ୍ ଆମ ବସ୍ ରୁଟ୍ରେ ରହି ଯାଞ୍ଚ କରୁଛନ୍ତି। ଅପରାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିଛନ୍ତି। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଚାଳକଙ୍କ ଶାରୀରିକ ମାନସିକ ସ୍ଥିତି, ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ହେଉଛି। ଆମ ବସ୍ ଦୁର୍ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରମ୍ବାର ଦୁର୍ଘଟଣା ପରେ ବା ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହିତ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଦେବାକୁ ପରାମର୍ଶ ଦେଇଛନ୍ତି। ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ସହିତ ଆମ ବସ୍ଗୁଡ଼ିକର ଫିଟନେସ୍ ସମ୍ପର୍କରେ ନିୟମିତ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ସ୍ଥିତ ଗାଡ଼କଣ ଡିପୋରେ ଅଟୋ ଚାଳକ ସଂଘର ପ୍ରତିବାଦ। ଶତାଧିକ ସଂଖ୍ୟାରେ ଅଟୋ ଡ୍ରାଇଭର ପହଞ୍ଚି ପ୍ରତିବାଦ କରୁଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ନରିଲୋରେ ଚାଞ୍ଚଲ୍ୟ। ଦାଦାର ଠେଙ୍ଗା ପାହାରରେ ପୁତୁରାର ମୃତ୍ୟୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ମୃତକ ଉପେନ୍ଦ୍ର ଓଝା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଦାଦାଙ୍କ ଠେଙ୍ଗା ମାଡ଼ରେ ଗୁରୁତର ହୋଇଥିଲେ ଉପେନ୍ଦ୍ର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝର ହାଟଡି ବ୍ଲକ କୋରାଳି ଗାଁରେ କାନ୍ଥ ଭାଙ୍ଗି ପଡ଼ିବାରୁ ଜଣେ 62 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ମୃତ୍ୟୁର 16 ମାସ ବିତିଥିଲେ ବି ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନି।
ମେଘ ହେଇକି କାନ୍ଥ ଆମର, ମୁଁ ପରିବାର ସାରା ବସିକି ଖାଉଥିଲୁ। ସମସ୍ତେ ଆମେ ଜଣେ ଜଣିକି ଘରୁ ବାହାରି ପଳେଇ ଆସିଲୁ। ମୋ ଝିଅର ମୋ ମାଆର ସେଠି ବସିଥିଲୁ। ବସିବା ଫଳରେ କାନ୍ଥ ପଡ଼ିଲା, ମୋ ଝିଅ ଗଡ଼ିକି ଧାଇଁକି ପଳେଇ ଆସିଲା। ମୋ ମା ସେ କାନ୍ଥ ଭିତରେ ପଡ଼ିକି ରହିଲା, ଯାହାଫଳରେ କି ସେଠି ତାଙ୍କର ମୃତ୍ୟୁ ହେଲା।
ମୃତକଙ୍କ ପରିବାର ପକ୍ଷରୁ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଗୁହାରି କରିଛନ୍ତି। ସହାୟତା ତ ଦୂରର କଥା, ତାଙ୍କ ଅଭିଯୋଗକୁ ଠିକ୍ ଭାବେ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
BDO ସମସ୍ତଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ତାଙ୍କୁ ମିଳୁନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ଯେହେତୁ ସେ ଜଣେ ଆର୍ଥିକ ଯେଉଁ ଲେବୁଲର ଲୋକ ବୋଲି ତାଙ୍କୁ କିଛି ଆର୍ଥିକ ସହାୟତା ମିଳୁ, ଏତିକି ମୁଁ ସରକାରଙ୍କ ପାଖରେ ଗୁହାରି କରିବି।
ମାନସିକ ରୋଗୀ ଚିହ୍ନଟ ଚିକିତ୍ସା ଶିବିର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ାର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ମାଗଣାରେ ଔଷଧ ମଧ୍ୟ ବଣ୍ଟନ ସହିତ ଡାକ୍ତରମାନେ ପହଞ୍ଚି 116 ଜଣ ମାନସିକ ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା କରାଇଥିଲେ। ଆନନ୍ଦପୁର ଉପଖଣ୍ଡ ସାଇକୁଳ ଏବଂ ବାତରରେ ଖୋଲିଲା ଧାନମଣ୍ଡି। ଧାନ କିଣା ଅବ୍ୟବସ୍ଥାକୁ ସୁଧାରନ୍ତୁ ସରକାର ବୋଲି ଦାବି ହୋଇଛି। ଏହା ସହିତ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସାଇକୁଳ ଏବଂ ବାତଠାରେ ଧାନମଣ୍ଡି ଶୁଭାରମ୍ଭ କରାଯାଇଛି।
ଏ ମଣ୍ଡି ଉଦ୍ଘାଟନ ଉତ୍ସବରେ ସବୁ ପୁରୁଖା ଲୋକ, ଚାଷୀମାନଙ୍କର ମୁରବୀମାନେ ସବୁ ଉପସ୍ଥିତ ଥିଲେ। ସିଏ ତାଙ୍କର ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଏପର୍ଯ୍ୟନ୍ତ ଟୋକନ ଆସିଲା ନାହିଁ, ଯେଉଁ ଟାର୍ଗେଟ୍ ଆସୁଛି ଟାର୍ଗେଟଟାକୁ ଫେର ୱିଡ୍ର କରି ନେଉଛନ୍ତି। ତେଣୁ ବହୁତ ସମସ୍ୟା ଅଛି। ଏପର୍ଯ୍ୟନ୍ତ ମିଲରମାନଙ୍କୁ ଦାୟିତ୍ୱ ଦେଲେ କି ନାହିଁ, ସେମାନେ ଆଶଙ୍କାରେ ଅଛନ୍ତି ଯେ ମିଲରମାନଙ୍କର ଗୋଡାଉନ୍ ଖୋଲା ନାହିଁ, ସରକାର ପୂର୍ବ ବର୍ଷ ଚାଉଳ ତାଙ୍କଠୁ ଉଠେଇଲେନି। ତେଣୁ ସେ ଗୋଟେ ଅନିଶ୍ଚିତତା ଭିତରେ ଏ ବର୍ଷ ଏ ଧାନ କିଣା ବିକା ଚାଲିଛି।
ଗ୍ରାହକ ସାଜି ଧଳା ଜହର ବେପାରୀଙ୍କୁ ମାଡ଼ି ବସିଲା ନୀଳଗିରି ଅବକାରୀ ବିଭାଗ। 18 ଲକ୍ଷ ଟଙ୍କାର ଧଳା ଜହର, ଗୋଟିଏ ସ୍କୁଟି ଜବତ। କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ଔପଦା କଲେଜ ଛକ ନିକଟରେ ଚଢ଼ାଉ ହୋଇଥିଲା। ଅବକାରୀ ଅଧିକାରୀମାନେ ଗରାଖ ସାଜି ଅଭିଯୁକ୍ତଙ୍କ ସହିତ ଜିନିଷ କିଣିବା ପାଇଁ ଡିଲ୍ କରିଥିଲେ। ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 180 ଗ୍ରାମର ଧଳା ଜହର ସହିତ ଏକ ଓଲା ବ୍ୟାଟେରୀ ଗାଡ଼ି ଜବତ କରାଯାଇଛି।
52 ଗ୍ରାମ ଧଳା ଜହର ଜବତ ଦୁର୍ଘଟଣାରେ ବା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀ ଘାଟ ନିକଟରୁ ଧଳା ଜହର ସହ 3 ଜଣଙ୍କୁ କାବୁ କରାଯାଇଛି। ପାଟ୍ରୋଲିଂ ସମୟରେ ଯୁବକ 3 ଜଣ ଦୌଡ଼ି ପଳାଉଥିବା ବେଳେ ଟିମ୍ ଗୋଡ଼ାଇ ଧରିଥିଲା। ପରେ ସେମାନଙ୍କ ପାଖରୁ 52 ଗ୍ରାମ ଧଳା ଜହର ଜବତ ହୋଇଛି। ସେମାନେ ବ୍ୟବହାର କରୁଥିବା ବାଇକ୍ ବି ଜବତ କରାଯାଇଛି। ଧଳା ଜହର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ରହିଛି।
ଗୋଟିଏ ଲାଲ ରେଡ୍ କଲର୍ର ହିରୋ ହୋଣ୍ଡା ହିରୋ ଡିଲକ୍ସ ଗାଡ଼ିରେ ତିନି ଜଣ ବସିକରି ଆସୁଥିବା ସମୟରେ ସନ୍ଦେହ ହୋଇକରି ଆମେ ଅଟକେଇଲୁ ଓ ସେମାନଙ୍କ ପାଖରୁ ହିରୋଇନ୍, ବ୍ରାଉନ୍ ସୁଗର ଜବତ କଲୁ।
ଯନ୍ତ୍ରୀଙ୍କ ନାଲି ଆଖି ଯୋଗୁଁ ବସ୍ ଚଳାଚଳ ଠପ୍। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ସକାଳେ ବ୍ଲକର କନିଷ୍ଠ ଯନ୍ତ୍ରୀ ନିଜ କାରଟିକୁ ରାସ୍ତା ମଝିରେ ରଖି ଭ୍ରମଣରେ ଚାଲି ଯାଇଥିଲେ। ଫଳରେ ବସ୍ଗୁଡ଼ିକ ବାହାରି ପାରିନଥିଲା। ଚାଳକ ଏବଂ ବସ୍ ସୁପରଭାଇଜର ଯନ୍ତ୍ରୀଙ୍କୁ କାର କାଢ଼ିବାକୁ କହିଥିଲେ। ହେଲେ ସେ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହିତ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଥାନାରେ ଅଭିଯୋଗ କରାଯାଇଛି। ବିରୂପା ନଦୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ଜଣକ କଟକ ଜିଲ୍ଲା ସାଲେପୁର ହରିପୁର ଭବାନୀ ଶଙ୍କର ସୁବୁଦ୍ଧି। ବିରୂପା ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଅଘଟଣ ଘଟିଛି। ଗୋଡ଼ ଖସିଯିବାରୁ ଭବାନୀ ନଦୀର ଜଳରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାରି ରହିଛି ଘନ କୁହୁଡ଼ି। ଗତ କିଛି ଦିନ ଧରି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିଛି ବା ଆସ୍ତରଣ ଜମି ରହୁଛି। କୁହୁଡ଼ି ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ଚାଷୀମାନେ ବହୁତ କଷ୍ଟ। ଆଜିକାଲି ତ ଯେତିକି ଟଙ୍କା କୋବି ଗୋଟେ ଶସ୍ତା ହେଇଯାଉଛି, ଯେତେବେଳେ ଆମର ଏଠି କୋବି ବାହାରୁଛି ଯେ 10 ଟଙ୍କା 5 ଟଙ୍କା ହେଇଯାଉଛି ଅସ୍ତରଙ୍ଗ ମାର୍କେଟରେ। ମାର୍କେଟରେ ହେଲା ପରେ ଯଦି କୁହୁଡ଼ି ପଡ଼ିବ, ତାକୁ ଆଉ କିଏ ନେବେ? ଏ ତ ପୁରା ଫୁଟକା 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 ହେଇଯିବ, ନଷ୍ଟ ହେଇଯାଉଛି ନା କୋବି। ଦେଖୁଛନ୍ତି କେତେ ରୋଗ ପୋକ, ଏ ଯୋଉ କୁହୁଡ଼ି ପଡ଼ିବାର ପ୍ରଭାବରେ ରୋଗ ପୋକ ସବୁ ଚାଷ, କୋବି ହଉ, କାକୁଡ଼ି ହଉ, ବାଇଗଣ ହଉ, ସବୁ ଦେଖନ୍ତୁ। ଯୋଉ ଏଇଠି ଚାଷ ସବୁ ଆପଣ ଦେଖିପାରୁଥିବେ କେତେ ମାନେ ପ୍ରଭାବିତ ହେଇଛି। ସବୁ ତ ପୁରା ପୋଡ଼ି ପୋଡ଼ି ପତ୍ର ସବୁ ପୋଡ଼ିଗଲାଣି।
କୁହୁଡ଼ି ପ୍ରଭାବରେ ପନିପରିବା ଚାଷୀଙ୍କ ସଙ୍କଟ ବଢ଼ିଗଲାଣି। ବିଶେଷ କରି ଫୁଲକୋବି, ବାଇଗଣ, କାକୁଡ଼ି ଚାଷ ସବୁ ନଷ୍ଟ ହେବାକୁ ବସିଲାଣି। ଧୀରେ ଧୀରେ ପୋକ ମଧ୍ୟ ଫସଲରେ ମାଡ଼ିଗଲେଣି। କୁହୁଡ଼ି ପ୍ରଭାବରେ କୋବି, ବାଇଗଣକୁ ସବୁ ପୋକ ଆକ୍ରମଣ ଆରମ୍ଭ କଲେଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୁଳ।
କୋବି ଗ୍ରୋଥ ହେଉନି, ଯେଉଁ ପାଚି ଯାଉଛି ପତ୍ର କୁହୁଡ଼ିରେ, ଆଉ ଚାଷୀ ପୁରା ହତାଶ। ଆଉ କାକୁଡ଼ି ବି ସେମିତି ପତ୍ର ପାଚି ଯାଉଛି ଆଉ ବଙ୍କା ହେଇଯାଉଛି ଆଉ ନଟା ବି ବାହାରୁନି। ବିଭିନ୍ନ ପ୍ରକାର ଫସଲ, ଖାଲି କାକୁଡ଼ି ନୁହଁ, କୋବି ନୁହଁ, ବାଇଗଣ, ଲଙ୍କାଠୁ ଆରମ୍ଭ କରି ସବୁ ପ୍ରକାର ଫସଲ ଏମିତି କୁହୁଡ଼ିରେ ପ୍ରଭାବିତ ହେଉଛି।
ଖୋର୍ଦ୍ଧାରେ ହାତୀପଲଙ୍କ ଉତ୍ପାତ। ଖୋର୍ଦ୍ଧା ବାମଡିହରେ 15 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ସ୍ଥାନକୁ ବାହାରି ଯାଉଛନ୍ତି। ଏବେ 57 ନମ୍ବର ଜାତୀୟ ରାଜପଥର ବାଘମାରି ବେଗୁନିଆ ମଧ୍ୟରେ ଅତିକ୍ରମ କରି ସିମୋର ଅଞ୍ଚଳକୁ ଯାଇଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଜାରକାଠାରେ ଡିଫେନ୍ସ କ୍ଲବ ପକ୍ଷରୁ ଅବସରପ୍ରାପ୍ତ ସେନା କର୍ମଚାରୀ ସୁବେଦାର ଅମ୍ବୁଜ କୁମାର ସାହୁଙ୍କ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କ ନିଜ ଜନ୍ମମାଟିକୁ ପାଛୋଟି ନିଆଯାଇଛି।
ଯେ ମୁଁ ଯେତିକି ସମୟ ବାହାରେ ବିତେଇଥିଲି, ବର୍ତ୍ତମାନ ଆସିଲା ପରଠାରୁ ମୋତେ ବହୁତ ଖୁସି ଲାଗୁଛି। ମୋ ବନ୍ଧୁବାନ୍ଧବ, ଭାଇ, ସାଙ୍ଗସାଥି, ଏ କ୍ଲବ୍ର ସମସ୍ତ ମେମ୍ବରମାନଙ୍କ ସହିତ ମିଶିଲା ପରେ ମୁଁ ସବୁକିଛି ଭୁଲି ଯାଇଛି। ଯାହା ହଉ, ସେମାନେ ଆଜି ମୋର ସମ୍ବର୍ଦ୍ଧନା ଇଏ ଉତ୍ସବ ପାଇଁ ଯେତିକି ମୋ ପାଇଁ ଆୟୋଜନ କରିଛନ୍ତି, ମୁଁ ସେଥିପାଇଁ ସେମାନଙ୍କ ପାଖରେ ଆଭାରୀ।
ଯାଜପୁର ଜିଲ୍ଲା ଜାରକାରେ ଚାଲିଛି ଧର୍ମଶାଳା ମହୋତ୍ସବ। ଦଶମ ସନ୍ଧ୍ୟାରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବଜା ବା ମଜା ଉଠାଇଥିଲେ ଦର୍ଶକମାନେ।
ଯେନ୍ ଜାଗାର ନାଁରେ ଧର୍ମ ଅଛି, ସେ ଜାଗା ଧାର୍ମିକ ରୂପେ ଏବଂ ସାଂସ୍କୃତିକ ରୂପେ ବଢ଼ିବ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କେବଳ ଧର୍ମଶାଳା ଉପରେ ନାହିଁ, ପୁରା ଓଡ଼ିଶା, ପୁରା ବିଶ୍ୱ ଉପରେ ଅଛେ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଜି ଭଲ ଭାବରେ ଆପଣମାନେ ସହଯୋଗ କରୁଛନ୍ ଧର୍ମଶାଳା ମହୋତ୍ସବକେ ଏବଂ ନୂତନ ବର୍ଷର ସମସ୍ତଙ୍କୁ ଶୁଭକାମନା।
ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସବଧ ସହିତ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବ ଧନୁଭଙ୍ଗ। ନିଧନ ହୋଇଛନ୍ତି ମାମୁଁ କଂସ। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଛଳନାର ଯାତ୍ରା ଧନୁଯାତ୍ରା। ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟଣାକୁ ନେଇ ଖଣି ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଖଣିର ଲାଇସେନ୍ସ ଗତ 30 ତାରିଖରେ ଶେଷ ହୋଇଯାଇଛି। ଲାଇସେନ୍ସ ଅବଧି ଶେଷ ହେବା ପରେ ବେଆଇନ ଭାବେ ଖଣିଜ ଉତ୍ତୋଳନ ଚାଲୁଥିବା କହିଛନ୍ତି ମନ୍ତ୍ରୀ। ସେପଟେ ଜିଲ୍ଲାପାଳ ମଧ୍ୟ ବେଆଇନ ଭାବେ ପଥର ଖାଦାନ ଚାଲିଥିଲା ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ଲାଷ୍ଟିଂ ଅନୁମତି ନଥିବାରୁ ସେପ୍ଟେମ୍ବରରେ ବ୍ଲାଷ୍ଟିଂ ବନ୍ଦ କରାଯାଇଥିଲା। ଡିସେମ୍ବର ମାସରେ ଲିଜ୍ ଜାରି କରିଥିଲେ ବି ଚାଲିଥିଲା ବେଆଇନ ବ୍ଲାଷ୍ଟିଂ ଓ ପଥର ଖୋଳା। ଲାଞ୍ଚ ନେଇ ଧରା ପଡ଼ିଲେ କଟକ ଥାନା ଆଇଆଇସି। 4000, କ୍ଷମା କରିବେ, 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଆଇଆଇସି ବିଜୟ କୁମାର ବାରିକଙ୍କୁ ଭିଜିଲାନ୍ସ ଧରିଛି। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। କୋରାପୁଟ ବୈପାରିଗୁଡ଼ା ନିଶନାପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ ଘଟଣାରେ ଦୁଇ ଅଟକ। ଯୁବତୀଙ୍କ ପ୍ରେମିକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ନିକଟସ୍ଥ ବିଲ ପାଖରେ ଥିବା ଏକ ଗଛ ନିକଟରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ତାଙ୍କ ପ୍ରେମିକ ସହ କିଛି ଦିନ ହେଲାଣି ସେ ଗାଁରେ ରହୁଥିଲେ, କିନ୍ତୁ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାର କୌଣସି ଖୋଜ ଖବର ନାହିଁ। ଏବଂ ବୈପାରିଗୁଡ଼ା ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଅଦରକାରୀ ପ୍ଲାଷ୍ଟିକ ବୋତଲରୁ ଆକର୍ଷଣୀୟ ଜିନିଷ ବହୁ ମନମୋହୁଛି ଅବସରପ୍ରାପ୍ତ ଶିକ୍ଷକଙ୍କ ହାତ ତିଆରି କଳାକୃତି। ପ୍ଲାଷ୍ଟିକ ବୋତଲରୁ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ନାୟକ।
କ୍ରିଏଟିଭିଟି ତାଙ୍କର ଥାଏ, ମାନେ ଆଜିକାଲି ଦୁନିଆରେ ଯେଉଁ ଜିନିଷ ଗୁଡ଼ିକୁ ଲୋକମାନେ ୟୁଜ୍ କରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି, ସେ ଜିନିଷକୁ ସାର୍ ମାଇଣ୍ଡ ଖଟେଇକି ମାନେ ୟୁଜ୍ କରିକି ବହୁତ ଜିନିଷ ବନାଉଛନ୍ତି। କେମିତିକି ଫୁଲଦାନୀ, ଟମାଟୋ, କିଛି ବି ମାନେ କ୍ରିଏଟିଭିଟି ବନାଉଛନ୍ତି, ଯାହାଦ୍ୱାରା କି ଆମ ଘର ସୁନ୍ଦର କରିପାରିବା।
ପରିବେଶ ପ୍ରଦୂଷଣ ରୋକିବା ସହିତ ସମାଜକୁ ଦେଉଛନ୍ତି ନୂଆ ବାର୍ତ୍ତା। ଶିକ୍ଷକତା ଜୀବନ ଅବସର ପରେ ଭିନ୍ନ କିଛି କରିବାର ପ୍ରୟାସ ତାଙ୍କୁ କାରିଗର ସଜେଇଛି। ଅବସର ସମୟକୁ ଅତିବାହିତ କରିବା ଏବଂ ସମାଜରେ ପ୍ରଦୂଷଣ ରୋକିବା ଲାଗି ଏଭଳି ବୋତଲ କ୍ରାଫ୍ଟ କରି ଲୋକଙ୍କୁ ମହେଶ୍ୱର କରୁଛନ୍ତି ସଚେତନତା।
ସେମାନେ ଭଲ ଭଲ ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ତାଙ୍କର ସମୟ ବିତିଯାଉଛି ଏବଂ ତା ସହିତ ସେ ମଧ୍ୟ ଶିକ୍ଷା ସହିତ ଜଡ଼ିତ ହୋଇପାରୁଛନ୍ତି। ଏବଂ ମୁଁ ମଧ୍ୟ ଗତକାଲି ଆସି କିଛି ଜିନିଷ ସଂଗ୍ରହ କରିଛି, ଯେଉଁ ଜିନିଷ ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ସ୍କୁଲରେ ତାକୁ ଡେମୋ ଦେଖାଇବି।
ମାନବିକତା ଦେଖାଇଲେ ଯୁବକ, ପୁଲିସକୁ ହସ୍ତାନ୍ତର କଲେ ରାସ୍ତାରୁ ପାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍। ଘଟଣା ସିମୁଳିଆ ଥାନା ଅନ୍ତର୍ଗତ ପରମେଶ୍ୱର ଗାଁର ସ୍ଥାନୀୟ ନିବାସୀ ଅକ୍ଷୟ ସେଠୀ ଷ୍ଟେସନରୁ ଫେରିବା ରାସ୍ତାରେ 20,000 ଟଙ୍କା ରାସ୍ତାରୁ ପାଇଥିଲେ। ତେବେ 2 ଦିନ ଅପେକ୍ଷା ପରେ ଟଙ୍କା ଫେରାଇବାକୁ କେହି ଦାବି ନ କରିବାରୁ ଥାନାକୁ ଯାଇ ସମସ୍ତ ଟଙ୍କା ଦେଇଥିଲେ ଯୁବକ। ଏହି ମହତ୍ କାମ ପାଇଁ ଅକ୍ଷୟଙ୍କୁ ମିଳିଛି ପ୍ରଶଂସା।
2 ତାରିଖ ଦିନ ମୋ ପୁଅକୁ ଆସିଥିଲି ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ ରାଜଧାନୀ ଏକ୍ସପ୍ରେସରେ। ତାକୁ ଛାଡ଼ିବାକୁ ଯିବା ଭିତରେ ମୁଁ ସେଠି ପାଇଥିଲି 20,200 ଟଙ୍କା ପାଇଥିଲି। ପାଇଲା ପରେ ମୁଁ ସେ ପଇସା ଭାବିଥିଲି କାହାର କେଉଁଠି ଗରିବ ଲୋକର ପଇସା ହେଇଥିବ, ସେ ଅଟୋବାଲାଙ୍କୁ ନମ୍ବର ଦେଇ ଆସିଥିଲି। ଆଉ ନମ୍ବର ଦେଇ ଆସିଥିଲି, ସେ ଅଟୋବାଲା ମୋତେ ବାର ବାର ଫୋନ୍ କଲା ପରେ ମୁଁ ଭାବିଲି ଏଇଟା ମାନେ ମୋତେ ଠିକ୍ ଲାଗିଲାନି। ତେଣୁ ମୁଁ ଭାବିଲି ସାର୍ଙ୍କୁ, SP ସାର୍ଙ୍କ ଦ୍ୱାରା ପଇସାଟା ଦେଲେ ଲୋକ ଠିକ୍ ଯେଉଁ ଉପଯୁକ୍ତ ଲୋକ ପାଇପାରିବେ।
ନକଲି ସାର୍ଟିଫିକେଟରେ ସରକାରୀ ଚାକିରି କରୁଥିବା ଅଭିଯୋଗ। ଘଟଣା ହିଞ୍ଜିଳିକାଟୁର ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣଚନ୍ଦ ମଲ୍ଲିକ ନକଲି ଶିକ୍ଷାଗତ ଜନ୍ମ ପ୍ରମାଣପତ୍ର ଦେଇ ସ୍ୱାସ୍ଥ୍ୟ ବିଭାଗରେ କିରାଣୀ ଚାକିରି କରିଥିବାର ଅଭିଯୋଗ ହୋଇଛି।
ଏନେଇ ପ୍ରଶାସନକୁ ସମସ୍ତ ତଥ୍ୟ ପ୍ରମାଣ ଦିଆଯିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ପାଇଁ ମିଳିଛି।
ଆମେ ଗଲା ବର୍ଷ 2 ବର୍ଷ ହେଇଗଲାଣି ଯେଉଁ ଅଭିଯୋଗ କରୁଛୁ ଫେକ୍ ସାର୍ଟିଫିକେଟ୍ ନେଇକି। ଆମର ପିଲାମାନେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଯେଉଁମାନେ ପାଠ ନ ପଢ଼ି ଫେକ୍ ସାର୍ଟିଫିକେଟ୍ ମଧ୍ୟ ବନେଇକିରି ଚାକିରି ପାଉଛନ୍ତି ଆଉ ଜାତିଗତ ସାର୍ଟିଫିକେଟ୍ ବି ଫେକ୍ ବନାଉଛନ୍ତି। ସମସ୍ତେ ଚାକିରି ପାଉଛନ୍ତି, କିନ୍ତୁ ଆମର ଯେଉଁମାନେ ଆଦିବାସୀ କୋଟାରେ ପାଇବା ପିଲାମାନେ, ସେମାନେ ପାଇପାରୁନାହାନ୍ତି।
କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ସ୍ମୃତି ସଭା ବ୍ୟାସନଗର ସ୍ଥିତ ଟାଉନ ହଲ୍ ପରିସରରେ ଅନୁଷ୍ଠିତ। ଆୟୋଜିତ ସ୍ମୃତି ସଭାରେ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା।
ସ୍ୱର୍ଗୀୟା ସଞ୍ଚିତା ମହାନ୍ତିଙ୍କର ସ୍ମୃତି ଉଦ୍ଦେଶ୍ୟରେ ବ୍ୟାସନଗର ଟାଉନ ହଲରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ଯୋଗ ଦେଇଥିଲେ। ବିଗତ ଦିନରେ ଯେଉଁଭଳି ଭାବରେ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତି ଦିଗରେ ତାଙ୍କର କାର୍ଯ୍ୟ ସେ କରିଛନ୍ତି ଏବଂ କେବଳ କୋରେଇ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ସେ କାର୍ଯ୍ୟ କରିଛନ୍ତି, ଚିରଦିନ ସେ ଆମ ନିକଟରେ ଅମର ହେଇ ରହିବେ। ଏବଂ ବ୍ୟକ୍ତିଗତ ଭାବରେ ଗୋଟେ ବହୁତ ବଡ଼ କ୍ଷତି ମୋ ପାଇଁ, କାରଣ ସେ ମୋର ମାତୃତୁଲ୍ୟା ଥିଲେ।
ମ୍ୟୁଜିକ୍ର ତାଳେ ତାଳେ ରାମ୍ପରେ ଛାତ୍ରଛାତ୍ରୀଙ୍କ କ୍ୟାଟୱାକ୍, ଓଡ଼ିଶୀ ସାଙ୍ଗକୁ ପାରମ୍ପରିକ ନାଚ ଗୀତ ପ୍ରଦର୍ଶନ କରିଛନ୍ତି ମାଲକାନଗିରି ସତ୍ୟନାରାୟଣ କଲେଜର ଛାତ୍ରଛାତ୍ରୀ। କୃତି ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅଧ୍ୟାପକ, କଲେଜର ଅଧ୍ୟାପକମାନଙ୍କୁ ସମ୍ମାନିତ କରାଯାଇଛି।
ପ୍ରତିବର୍ଷ ଭଳି ଆମେ ଏହି ବର୍ଷ ମଧ୍ୟ ପିଲାଙ୍କର ବାର୍ଷିକ ଉତ୍ସବର ନାମକୁ ନାମକରଣ କରିଛୁ ସତ୍ୟନାରାୟଣ ଫେଷ୍ଟ। ଶୃଙ୍ଖଳା, ସଂସ୍କାର, ଶିକ୍ଷା ଓ ସଫଳତାର ସମାହାର ହେଉଛି ସତ୍ୟନାରାୟଣ। ଏଠାରେ ପିଲାଙ୍କର ଶିକ୍ଷା ସାଙ୍ଗେ ସାଙ୍ଗେ ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ମନୋରଞ୍ଜନର ମଧ୍ୟ ଆବଶ୍ୟକତା ଥାଏ।
ଧାନ କ୍ରୟ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ବନ୍ଦ ପ୍ରତିବାଦ। ଚାଷୀଙ୍କ ରାସ୍ତାରୋକ। କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକେନ୍ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପରେ ପହଞ୍ଚିଥିଲେ। ଲ୍ୟାମ୍ପରେ ଧାନ କିଣା ଅଧିକାରୀଙ୍କ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେଇଥିଲା। ଫଳରେ ଲ୍ୟାମ୍ପରେ ଧାନ କିଣା ଯାଇପାରିନଥିଲା। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କଠାରୁ ଧାନ କିଣା ଯାଇପାରିନଥିବାରୁ ଚାଷୀ ରାସ୍ତାରୋକ କରିଛନ୍ତି।
ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା ତ, ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପରଚେଜ ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।
ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଞ୍ଚଳରେ ସକାଳୁ ସକାଳୁ ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ।